ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, କିନ୍ତୁ ଏବେ 3-4 ଦିନ ହେଲା ଅପଡ଼େଟ୍ ଦେଇପାରିନି। ମାମୁଁ ଆସିଲେ ତ ସେଥିପାଇଁ ଭିଡ଼ିଓସ୍ ବନେଇବା ପାଇଁ ଟାଇମ୍ ହିଁ ନଥିଲା। ବହୁତ ସାରା ଆହୁରି ଅଲଗା ଅଲଗା କାମ ଥିଲା, ତ ସେଥିପାଇଁ ବନେଇ ପାରିନଥିଲି, ତ ସରି। ତ ଆଜି ପୁଣି ଷ୍ଟାର୍ଟ କରିଦେବା ଗୋଟେ ବ୍ଲଗ୍ଟେ। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଯାଆନ୍ତୁ, ଲଙ୍ଗ୍ ଭିଡ଼ିଓରେ, ସର୍ଟ ଭିଡ଼ିଓରେ ଦେଖିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିକି ଆଗକୁ ନେଇଯାଆନ୍ତୁ। ତ ଏବେ ରୋଷେଇ ବସେଇଛି। ସକାଳୁ ଆସିକି 9:15 ହେଲାଣି। ତ ମୁଁ ଆଳୁ କଦଳୀ କାଟିକି ରଖିଦେଇଛି, ଭଜା ବସାଉଛି। ତ ଆଳୁ କଦଳୀ ଫୁଟଣ କରିକି ଆଳୁ କଦଳୀକୁ ଏମିତି ଚେକ୍ ଚେକ୍ କରିକି କାଟି ଦେଇଛି, ତାକୁ ଭାଜିଦେବା। ମସଲା ଗୁଣ୍ଡ, ମସଲା ଦେଇକି ଭାଜିଲେ ହେବ, ମସଲା ତ ନାହିଁ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଭାଜିଦେବି। ଡାଲି ଭାତ ହେଇଗଲାଣି ଅଲରେଡ଼ି, ଦେଖୁଥିବେ। ଡାଲି ଫୁଟଣ ବି ଏବେ କରିଦେବା। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ପ୍ଲିଜ୍ ସେମିତି ଭଲ ପାଇବା ଦେଉଥାନ୍ତୁ। ଓ ଓ ଗୁଲୁ, ଗୁଲୁ ସେପଟେ କେମିତି ହଇରାଣ କରୁଛି। କ'ଣ ମିଠା ଦେବି? ରହିଥାଅ, ବାବା ବାବା ପାଖକୁ ଟିକେ ଯିବା। ଆଉ ଆଙ୍କେ ଏପଟେ କାମରେ ବ୍ୟସ୍ତ, ଟିକେ ଦେଖନ୍ତୁ, ଟିକେ ଠାକୁରଙ୍କ ପୂଜାରେ ଟିକେ ବ୍ୟସ୍ତ। ତାଙ୍କେ ଠାକୁର ପୂଜା କରୁଛନ୍ତି, ମୁଁ ରୋଷେଇ କାମ କରୁଛି। ତ ଚାଲନ୍ତୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ କାମ ହେବ କ'ଣ ନାହିଁ, ତ ନିହାତି ଭିଡ଼ିଓରେ କହିବି। ଯଦି ଭଲ କାମ ଟିକେ ହେଉଛି ତ ନିହାତି ଭିଡ଼ିଓରେ ସେୟାର କରିବା ଦରକାର। ଦୁଃଖ ସୁଖ ଟିକେ ସେୟାର କରିବା ଦରକାର। ମୋ ଛୁଆଟା ହଇରାଣ କରୁଛି, ସେ ଭଲସେ ଭିଡ଼ିଓ ଟିକେ ନା କରିବାକୁ ଦେଉଛି ନା କ'ଣ ଟିକେ କରିବାକୁ ଦେଉଛି। ସେ ତ ଏମିତି ହଇରାଣ କରୁଛି। ତା ଭିତରେ ମାମୁଁ ଆସିଥିଲେ ବୋଲି କାମ ଫାମ ଟିକେ ରହିଯାଇଥିଲା, ଲଙ୍ଗ ଭିଡ଼ିଓ ପକାଇ ନଥିଲି। ତ ଆପଣମାନଙ୍କୁ ଭଲ ପାଇବା ଥାଉ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଟିକେ ଆମକୁ ଆଗକୁ ନେଇଯାଆନ୍ତୁ। ଆମ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ। ତ ଆଗକୁ ଟିକେ ଟିକେ ଭଲ କାମ କରିବା ପାଇଁକି ଟ୍ରାଏ କରିବି, କାହିଁକିନା ସେ ଯେତେ ବଡ଼ ହେଇଯିବ ସେତେ ଟିକେ କରିପାରିବି, ନହେଲେ ସେ ଫୋନ୍ ହିଁ ମୋତେ ଦେଉନି। ଏବେ ତ ଆହୁରି ଦିନ ସାରା ଫୋନ୍ ହିଁ ଧରି ପକାଉଛି, ମୋତେ ଦେଉନି। ଗୋଟାଏ ତ ଫୋନ୍। ଦେଖନ୍ତୁ, ଚାଲନ୍ତୁ ଆଉ କ'ଣ କାମ ଅଛି। ଦେଖନ୍ତୁ, ଆଳୁ କଦଳୀ ଭଜା ହେବ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେବି। ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇ ଦେଇକିରି ଟିକେ ଘାଣ୍ଟି ଦେବା। ଅଳ୍ପ ଟିକେ ପାଣି ଛିଞ୍ଚି ଘୋଡ଼େଇ ଦେବା। ତ ଭାତ ଡାଲି ତ ଏଇଠି ହେଇଗଲାଣି, ଆଉ ଖାଲି ଭଜା ହେଇଗଲେ ହେଇଯିବ। ତାଙ୍କ ପୂଜା କାମ ହେଇଗଲେ ବହୁତ ଗୁଡ଼ିଏ ବାକି ହେଲୁଣୁ। ଗାଡ଼ି କାମ ଟିକେ ହେବ, ଗାଡ଼ି କଲର୍ ଟିକେ ହେବ, ପଇସା ପତ୍ର ନାହିଁ। ଜଲ୍ଦି ଜଲ୍ଦି କାମ ଠିକ୍ କରିବାକୁ ପଡ଼ିବ। ଏପଟେ ଦେଖୁଥିବେ ତ ମୋ ଦେହ କେମିତି କରାଉଛନ୍ତି, କଷ୍ଟ ଦେଉଛନ୍ତି। ଆମେ କଷ୍ଟରେ ଥିବା ମଣିଷକୁ ହିଁ ଅଧିକା କଷ୍ଟ ଦେଉଛନ୍ତି। ତ ଦେଖିବା, ଘୋଡ଼େଇ ଦେଲେ ଟିକେ ପରେ ଟିକେ ପାଣି ଟିକେ ଛିଞ୍ଚି ଦେବି କି ଅଳ୍ପ ଟିକେ ପାଣି ଦେଇଦେଲେ ବି ଚଳିବ। ଦେଇଦେବା, ଭଜା ହେଇଯିବ ଆମର। ତ ଏବେ ଟିକେ ପରେ ଘାଣ୍ଟିକି, ଭଜାଟା ଟିକେ ହେଲା ପରେ ପାଣି ଟିକେ ଦେଇକି ଘାଣ୍ଟି ଘାଣ୍ଟି ରଖିଦେବେ। ଏବେ ମୋ ଗୁଲୁ କେମିତି ବହିପତ୍ର ସବୁ ଫୋପାଡ଼ିଲାଣି। ଜହ୍ନି ଗଛର ଜହ୍ନି ଆଡ଼େ ନ ମାରିକି ଯାଇକିରି ମକା ଗଛରେ ମାରିଛି। ଦେଉଳି ଦେଇ ଚାଲ ମକା ଧରି ଯା, ମକା ନେ।
ମକା।
ଦେଇକିରି।
ଜଲ୍ଦି। ନଦୀରୁ ଚପଲ ରଖି ପଳେଇବ, ଯା। ଚପଲ ରଖିଦେଇକି ରହ, ଯା। ଷ୍ଟାର୍ଟ, ଷ୍ଟାର୍ଟ।
ମକା ଦେଖନ୍ତୁ, ଏତିକି ମକା ଥିଲା, ଆଉ କେତେଟା ଅଛି କଷି ହେଇଛି, ସେଥିପାଇଁ ମୁଁ ଆଣିନି। କିଏ ଚୋରେଇକିରି ଗୋଟେ ମକାଟା ନେଇଯାଇଛି, ସବୁଠୁ ବଡ଼ ମକାଟା। ମୁଁ ସେଥିପାଇଁ ଚୋରେଇକି ଆଣିଛି। ତରକାରୀ ବି ଆମର ଗୋଟେ ଦିନ ହେଇଯିବ ମକା ଆଳୁ ତରକାରୀ। ଦେଖନ୍ତୁ, ଏମିତି ଗଛ ଲଗାନ୍ତୁ, ଏମିତି ମକା ଖାଆନ୍ତୁ। ଦେଖନ୍ତୁ, ଗନ୍ଥା ସିଲାଇବା ପାଇଁ ବୋଲି ମୁଁ କିଛି କହୁଥିଲି ନିଡ଼ିଲ୍ସ ନାହିଁ ବୋଲି, ତ ମୁଁ ଗନ୍ଥା ସିଲାଇବା ପାଇଁକି, ବ୍ଲାଉଜ୍ ସିଲାଇବା ପାଇଁକି ଏମିତି ଅଲଗା ଅଲଗା ନିଡ଼ିଲ୍ସ, ଯାଇପାରୁନି ମାର୍କେଟ ବୋଲି 18 ନମ୍ବର, 16 ନମ୍ବର ଆଉ ମୋବିଲ ମାନେ ଅଏଲ୍ ଆଣିଛି। ଦେଖୁଥିବେ, ଗୋଟେ ଦିନ ତ କାଟିକି ରଖିଦେଇଥିଲି ଅଲରେଡ଼ି, ମୁଁ କାଟିକି ରଖିଛି। ମୋ ଗୁଲୁ ସେପଟ ଘରେ ଶୋଇଛି। ଦେଖନ୍ତୁ, କାଟିକି ରଖିଦେଇଥିଲି। ଏଇଟା କିଛି ନାହିଁ, ଏଇଟା ନର୍ମାଲ୍ ଏମିତି ଡିଜାଇନ୍ଟା ଟିକେ ମାନେ ମୁଁ କାଟିକି ରଖିଦେଇଛି, ମାନେ ଏମିତି ଟିକେ ସାଇଡ଼କୁ ଏମିତି କଲେ ଟିକେ ଭଲ ଲାଗିବ ବୋଲି। ଏ ଟିକେ ସିଲେଇକି ଲଗେଇଦେବା ପାଇଁକି ଖାଲି ଲାଗୁଛି। ତ ଜିନ୍ସ କପଡ଼ା ଏଇଟା ମୁଁ ବ୍ୟାଗ୍ ଟିକେ ସିଷ୍ଟମ୍ କରିବା ପାଇଁ ଦୁଇଟା କପଡ଼ା କାଟି ଦେଇଛି। ତ ଦେଖୁଥିବେ, ଏଇଠି ମୁଁ ମାନେ ଚିରିଥିବା ଜିନ୍ସ ପ୍ୟାଣ୍ଟକୁ ନେଇକି ଗୋଟେ ବ୍ୟାଗ୍ଟେ କରୁଛି, ମାନେ ଯେମିତିକି ମୋବାଇଲ ହେଉ କି ମାନେ ପେନ୍ ହଉ କି ଏମିତି ଟିକେ ଟିକେ ଛୋଟିଆ ଛୋଟିଆ ଜିନିଷ, ଯେମିତି ଏମିତି ସବୁ ବ୍ୟାଗ୍ ପତ୍ର ଏମିତି ସବୁ ଲାଗିଥାଉଛି। ତ ସେଇଥିରେ ଲଗେଇଲେ ଟିକେ ଯାହା ବି ହେଲେ ମୋବାଇଲ ଫୋବାଇଲ ହେଇଗୁଡ଼ା, ମୋବାଇଲ ଷ୍ଟାଣ୍ଡ ବିଶେଷ କରି କହିବାକୁ ଗଲେ ମୋବାଇଲ ଫୋବାଇଲ ଚାର୍ଜ ବସିବା ପାଇଁ ହୁଏ। ଗାଁରେ ବି ସମସ୍ତଙ୍କୁ ଗୋଟେ ଗୋଟେ କରିକି ଦେଇଛି। ତ ଆମ ଘରେ ହିଁ ନାହିଁ ଗୋଟେ, ସେପଟେ ଗୋଟେ ଅଛି, ତ ନିହାତି ମୁଁ ଦେଖେଇଦେବି। ତ ସେଇଟା ବନେଇଲା ବେଳେ ସେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି, ସେଥିପାଇଁ ବୋଲି ମୁଁ ବନେଇ ନଥିଲି। ତ ଯଦି ବି ଥିବ ପୁରୁଣା ବ୍ୟାଗ୍ର ମେକିଂ ଭିଡ଼ିଓ, ତାହେଲେ ମୁଁ ଅପଲୋଡ଼ କରିନେବି, କିନ୍ତୁ ଆଜି ତ ମୁଁ କରୁଛି, ତ ଦେଖିନିଅନ୍ତୁ। ତ ଗୋଟେ ପ୍ୟାଣ୍ଟକୁ ମୁଁ ଦୁଇ ପଟ ସାଇଡ଼୍ ଏମିତି ଲମ୍ବାରେ କାଟି ଦେଇଛି। ଏଗୁଡ଼ା ଦେଖନ୍ତୁ, ଏଇଟା ତ ଦେଖୁଥିବେ, ଗୋଟେ ପ୍ୟାଣ୍ଟର ମାନେ ଚିରିଥିବା ଗୋଟେ ପ୍ୟାଣ୍ଟକୁ ମୁଁ କାଟି ଦେଇଛି। ତା ଭିତରୁ ମୁଁ ତିନି ଡବଲ, ମାନେ ତିନିଟା ତିନିଟା କରି କାଟି ଦେଇଛି। ଦେଖନ୍ତୁ, ଗୋଟେ ବଡ଼, ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼, ତାପରେ ମଝିଆ, ତାପରେ ସାନ, ମାନେ ତିନିଟା ସିଷ୍ଟମ୍ କାଟି ଦେଇଛି। ଏଇ ତିନିଟାକୁ ଫାଷ୍ଟ ମୁଁ ଆଗତିରିଆ ଏତିକି ମୋଡ଼ିକିରି କାଟିଦେବି। ଦୁଇ ପଟ ମାନେ ଚାରିପଟ ସାଇଜ୍ ଟିକେ ଟିକେ କାଟିଦେବି, ଯେଉଁଦ୍ୱାରା କି ମାନେ ଭଲ ଲାଗିବ। ଜିନ୍ସ ପ୍ୟାଣ୍ଟ ତ ଏମିତିରେ ଫିଟେନି, କିନ୍ତୁ ତଥାପି ମୁଁ ମାନେ ସବୁ ଯାକ ତିନିଟା ଯାକ ଟିକେ ଟିକେ ମାନେ ଫାଷ୍ଟ ଚାରିପଟକୁ ଟିକେ ଟିକେ ସିଲେଇ ଦେବି। ତାପରେ ସିଲେଇଲା ପରେ ଏଇଟା ତା ଉପରେ ଏମିତି ସିଲା ହେବ, ତା ଉପରେ ଏଇଟା ସିଲା ହେବ। ଫାଷ୍ଟ ଏଇଠି ସିଲା ହେବ, ତାପରେ ଏଇଠି ସିଲା ହେବ। ତ କାହିଁକି ନା ଏଇଠି ଫାଷ୍ଟ ଯଦି ସିଲେଇ ସିଲେଇ ନେବ ବୋଲେ ଏଗୁଡ଼ା ତ ମାନେ ଏଗୁଡ଼ା ତ ଫୁଲ୍ ହେଇଯିବ ନା, ଏଇଠି ଏତିକି ରହିଯିବ, ତ ଲାଭ କ'ଣ? ତ ସେଥିପାଇଁ ବୋଲି ମୁଁ ଫାଷ୍ଟ ଆଗୁଆକିରି ମୁଁ ଦେଖନ୍ତୁ ଏମିତି ସିଲେଇ ଦେଉଛି। ଫାଷ୍ଟ ଏଗୁଡ଼ା ଟିକେ ଏମିତି ଟିକେ ଟିକେ ମୁଁ ସିଲେଇ ଦେଉଛି, ଏମିତି ଏତିକି ଏତିକି ମୁଁ ମାରିଦେଉଛି। ଦେଖ, ତ ଦେଖନ୍ତୁ, ଏମିତି ଟିକେ ଟିକେ ସିଲେଇ ସିଲେଇ ମୁଁ ଆଣିବି, ଏତିକି ଟିକେ ସିଲେଇ ଏମିତି ଚାରିପଟେ ସିଲେଇ ଦେଉଛି ଫାଷ୍ଟ। ଦେଖ, ତ ଦେଖନ୍ତୁ, ଏବେ ଦୁଇ ପଟେ ହେଇଯାଇଛି। ଦେଖନ୍ତୁ, ଏମିତି ସିଲେଇ ଦେଇଛି। ତ ଉପର ପଟ ଏଇଟା, ତଳ ପଟ ଏଇଟା। ତ ଦେଖନ୍ତୁ, ଏଇଟା ହେଲେ ହେଇଗଲାଣି। ଗୋଟେ ଗୋଟେ ପରେ ଗୋଟେ ଗୋଟେ ମୁଁ ସିଲେଇ ସିଲେଇ ଯାଉଛି। ଦେଖନ୍ତୁ, ଏମିତି ସାଇଜରେ ଧରିକି ଟିକେ ସିଲେଇବା, କାହିଁକିନା ମୋ ପାଖରେ ଜିନ୍ସ ଯାକ ମାନେ ଏମିତି ଟିକେ ମୋ ଆଇଡ଼ିଆ ଏଇଟା। ତ ଆପଣମାନଙ୍କୁ ଯଦି ନିହାତି ଭଲ ଲାଗିବ, ତ ନିହାତି ବନେଇବେ, ଟିକେ ଟ୍ରାଏ କରିବେ। ତ ଏମିତିରେ ବି ମାନେ ଦେଖିବେ ବିକ୍ରି ବି ହୁଏ, 300 ଟଙ୍କା 400 ଟଙ୍କା କହିକି ଜିନ୍ସ ପ୍ୟାଣ୍ଟର ଏମିତି କପଡ଼ାରେ ବନେଇକି 300, 400, 500 ଏମିତି ବିକ୍ରି ହୁଏ। ତ ମୁଁ ଭାବିଲି କାହିଁକି ଜିନ୍ସ ଯାକ ଫୋପାଡ଼ିବି, ତ ମୁଁ କାହିଁକି ଗୋଟେ ଘରେ ନ ନିଜେ ବନେଇବି? ତ ସେଥିପାଇଁ ବୋଲି ମୁଁ ଟ୍ରାଏ କରିଛି। 7ଟା 10ଟା 12ଟା ଖଣ୍ଡେ ମୁଁ ଅଲରେଡ଼ି ବନେଇଛି, କିନ୍ତୁ ମୋ ଛୋଟ ଛୁଆ ପାଇଁ ବୋଲି ମୁଁ ବନେଇ ପାରୁନଥିଲି। ତ ଏମିତି ଗୋଟେ ପରେ ଗୋଟେ ଜଏନ୍ କରି କରି ଟିକେ ନେଇଯିବେ, ବେଶୀ ସମୟ ବି ଲାଗିବନି। ସେଥିପାଇଁ ବୋଲି ମୁଁ କହୁଛି, ଆପଣମାନଙ୍କ ସହିତ ସେୟାର କଲି। ଟିକେ ଭଲ ଲାଗିଲେ ନିହାତି ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ନିହାତି। ତ ମୁଁ ବହୁତ କଷ୍ଟରେ, ମୁଁ ଗେଲୁ ସେପଟେ ଶୋଇଛି, ମୁଁ ଆପଣମାନଙ୍କ ପାଇଁ ବୋଲି ଏଇ ଭିଡ଼ିଓଟି ନେଇକି ଆସିଛି। ଆଗରୁ ବି ଆଗକୁ କହିଛି, ମୁଁ ଯେଉଁ ଜିନିଷ ବି ମାନେ ବନେଇବି ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଏମିତି ମୁଁ ବନେଇ ଦେଉଛି, ତାପରେ ଦେଖାଉଛି। ଲଙ୍ଗ୍ ଭିଡ଼ିଓ ହେଇଯାଉଛି ସେଥିପାଇଁ ବୋଲି, ଲଙ୍ଗ୍ ଭିଡ଼ିଓ ହେଇଯାଉଛି ବୋଲି ସେଥିପାଇଁ ବୋଲି ମୁଁ ଅଧିକ କିଛି ମାନେ ସିଲେଇବାର ଦେଖେଇ ପାରୁନି, କାହିଁକିନା ମୁଁ ନିହାତି କହି କହି ତ ଦେଉଛି, ସେମିତି ପ୍ରକାରେ ବନେଇବି ଯଦି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ସିଲେଇ ସାରିଲା ପରେ, ହେଲା କି। ଆଁ ଦେଖନ୍ତୁ, ଏଇଟା ଟିକେ ବଡ଼ ବଡ଼ ଅଛି, ତାଠୁ ଟିକେ ମଝିଆଟା ଏଇଟା ମୁଁ ଅଲରେଡ଼ି ସିଲେଇ ଦେଲିଣି। ତା ଉପରେ ଗୋଟେ, ତା ଉପରେ ଏଇଟା ଗୋଟେ ଅଛି, ତା ଉପରେ ଏଇଟା ଗୋଟେ ଅଛି। ମାନେ ଏମିତି ଟିକେ ଟିକେ ବନେଇଲେ କ'ଣ ନା ଚେଞ୍ଜ ପଇସା ହଉ, ମାନେ କ'ଣ ଗୋଟେ ମାନେ ଏମିତି କିଛି କିଛି ଜିନିଷ, ଛୋଟ ଛୋଟ ଜିନିଷ ରଖିବା ପାଇଁକି ହେବ, ଯେଉଁଥିପାଇଁ ବୋଲି ମୁଁ ଚାରିଟା ସିଲେଇ ଦେବି, ତା ଉପରେ ଉପରେ କରିକି ସିଲେଇ ଦେବି ଏମିତି। ତ ଦେଖିବେ, ମୁଁ ଟିକେ ସିଲେଇ ସାରେ କହୁଛି। ଦେଖନ୍ତୁ, ମାନେ ୟା ଉପରେ ଏଇଟା ସିଲେଇ ଦେଲି, ଏଇଟା ଖାଲି କପଡ଼ା ଅଛି ଏଇଟା। ଦେଖନ୍ତୁ, ୟା ଉପରେ ଏଇଟା ସିଲେଇ ଦେଲି, ଏଇଟା ଗୋଟେ ବ୍ୟାଗ୍ ହେଇଗଲା। ତ ୟା ଉପରେ ଗୋଟେ ସିଲେଇ ଦେଲି ଛୋଟଟା, ୟା ଉପରେ ସିଲେଇ ଦେଇଥିଲେ ନା, ମାନେ ଏଇଟା ବି ଏଇ ବ୍ୟାଗ୍ର ଅଧା ବି ପଳେଇଥାନ୍ତା ନା, ସେଥିପାଇଁ ବୋଲି ମୁଁ ଏ ଦୁଇଟା ଛୋଟ ଛୋଟ କରିକି ଅଲରେଡ଼ି ସିଲେଇ ଦେଲି। ୟା ଉପରେ ଏବେ ଗୋଟେ ସିଲେଇ ଦେବି, ଏପଟେ ଏପଟେ ଏପଟେ, ତିନିଟା ତିନି କାନି ସିଲେଇ ଦେବି। ତ ଦେଖନ୍ତୁ, ମୁଁ ସିଲେଇ ସିଲେଇ ଦେଉଛି, କେମିତି କ'ଣ ଲାଗିବ ଆପଣମାନେ ନିହାତି କମେଣ୍ଟ କରିବେ। ଦେଖନ୍ତୁ, ସେଇଠି ଆହୁରି ଅଛି, ସିଲେଇବା ପାଇଁ ଟାଇମ୍ ଲାଗିବ। ତ ଆପଣମାନଙ୍କୁ ମୁଁ ସର୍ଟ ଭିଡ଼ିଓ ଟିକେ ଟିକେ କହିଦେଉଛି, ଦେଖନ୍ତୁ।
ହେଇଗଲା। ଏଇଠି ଗୋଟେ ବ୍ୟାଗ୍, ଏଇଠି ଗୋଟେ ବ୍ୟାଗ୍, ଏଇଠି ଗୋଟେ ବ୍ୟାଗ୍, ଆଉ ଏଇଟା ଗୋଟେ ସେଇଠି ରହିବ। ଦେଖନ୍ତୁ, ଏଇଟା ହେଲା ପ୍ୟାଣ୍ଟ କପଡ଼ା, ମାନେ ଚିରି ଯାଇଥିବା ଜିନ୍ସ ହେଲା। ବାରମ୍ବାର କହୁଛି, ଚିରି ଯାଇଥିବା ଜିନ୍ସ। ଆଉ କ'ଣ ଚିରା ପ୍ୟାଣ୍ଟକୁ, ମାନେ କିଣା ପ୍ୟାଣ୍ଟକୁ ଆଣିକି ଏମିତି ବନେଇଲେ ଆମର କେତେ ଟଙ୍କା ଏମିତି ଲାଭ ହେବ? ତ ଦେଖନ୍ତୁ, ଏଇଠି ଗୋଟେ ବ୍ୟାଗ୍, ଏଇଟା ଏଇ ତଳେ ତଳେ, ଏଇ ତଳେ, ଏଇ ତଳେ ସିଲେଇଟା ପକାଇଦେଲେ ଏଇଟା ହେଇଗଲା ଆମର ଗୋଟେ ବ୍ୟାଗ୍। ଚାରିଟା ବ୍ୟାଗ୍, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ତ ଏମିତି ବି ପର୍ସ ଭେନିଟି ଏମିତି ବି ବନାଉଛନ୍ତି, ତ ଆପଣମାନେ ନିହାତି ଜାଣିଥିବେ। ତ ଏଇଟା ଏବେ ଏଇଟା ସିଲେଇବା, ତାପରେ ଏଇଟା ସିଲେଇବା। ଦେଖୁଥିବେ, ତିନିଟା ଏବେ ତ ଗୋଟେ ହେଇଗଲା। ତାପରେ ଆଉ ଉପରେ ଉପରେ ସିଲେଇ ପକାଇଦେଲେ ହେଇଯିବ ଆମର ଗୋଟେ। ଏମିତି ଟିକେ ସିଲେଇ ସିଧାରେ ପକାଇଦେବା। ଏ ତିନିଟା ମୁଁ ସିଲେଇ ଦିଏ, ଆପଣମାନଙ୍କୁ କେମିତି ଲାଗିବ ମୁଁ ନିହାତି କହିବି। ତ ଦେଖନ୍ତୁ, ଏବେ ଆପଣମାନଙ୍କୁ ଟିକେ କେମିତି ଲାଗୁଛି ବ୍ୟାଗ୍ଟା। ତ ମୁଁ ତ ଟାଇମ୍ ହେଲାଣି, ମୋ ଛୁଆ ଶୋଇଛି, ମୁଁ ଏଯାଏଁ ଖାଇନି। ଆସିକି ଟାଇମ୍ ହେଲାଣି ଗୋଟେ, ମୁଁ ତ ଖାଇନି। ସେଥିପାଇଁ ବୋଲି ଆପଣମାନଙ୍କ ପାଇଁ ବୋଲି କଷ୍ଟ କରିକି ଭିଡ଼ିଓଟି, ମୋ ଛୁଆ ଶୋଇଛି, ତ ମୁଁ ସେୟାର କରିବା ପାଇଁ ବୋଲି ଭାବିଛି। ସେଥିପାଇଁ ବୋଲି ମୁଁ ସିଲେଇବା ପ୍ରଣାଳୀ ତ ଦେଖେଇଦେଲି। ଏବେ ତ ଏଇଟା ତ ସିଲା ହେଇଯାଇଛି, ଆପଣମାନେ ଦେଖୁଥିବେ। ତ ସରି, ଓଲଟା ହେଇଯାଇଥିଲା। ତ ଏପଟେ ଦେଖୁଥିବେ, ତ ଏମିତି ସିଲେଇ ଦେଲେ ତ ତିନିଟା ବ୍ୟାଗ୍ ହେଇଗଲା। ଏଇଥିରେ ଏଇଟା ବି ସିଲେଇ ଦେବି। ମାନେ କେବଳ ଚିରା ଜିନିଷରୁ ଏଇ କପଡ଼ା, ଚିରା ଜିନିଷରୁ ଏଇ ଜିନିଷ ତିଆରି। ତ ଆପଣମାନେ ନିହାତି ଦେଖନ୍ତୁ, ଏଇଠି କେବଳ ଗୋଟେ ସିଲେଇ, ଏପଟେ ଗୋଟେ ସିଲେଇ ପକାଇଦେଲେ ଆମର ବ୍ୟାଗ୍ ରେଡ଼ି। ଆଉ ଏଇଟା ଏମିତି ନର୍ମାଲ୍ ଗୋଟେ ଜିନିଷ ଡିଜାଇନ୍ ପାଇଁ ବୋଲିକି। ଆଉ ଏମିତି ଅଲରେଡ଼ି ମୁଁ ଗୋଟେ ବ୍ୟାଗ୍ ସିଲେଇ, ମାନେ ସିଲେଇଛି। ଏଇଟା ତ ମୋତେ ଟାଇମ୍ ଲାଗିବ ଟିକେ, ଆଉ ଟିକେ ସିଲେଇବା ପାଇଁକି। ତ ଗୋଟେ ହେଲାଣି, ମୋ ଛୁଆ ଉଠି ପଡ଼ିବ, ସେଥିପାଇଁ ବୋଲି ମୁଁ ଏଇଟା ଏତିକି ରଖିଦେବି। ତାପରେ ପୁଣି କାଲିକି ସିଲେଇବି, ନହେଲେ ତ ନାହିଁ। ମୁଁ ଟାଇମ୍ ବାହାର କରିକି ନିହାତି ସିଲେଇବି। ସେ ସମୟରେ ଛୁଆ ଉଠି ପଡ଼ିଥିବ, ତ ମୋତେ ମୋବାଇଲ୍ ଦେବନି। ସେଥିପାଇଁ ବୋଲି ଆପଣମାନଙ୍କୁ ମୁଁ ଦେଖେଇଦେଲି ଖାଲି। ତ ଗୋଟେ ଗୋଟେ କରିକି ସିଲେଇବେ, ଗୋଟେ ଗୋଟେ ଉପରେ ଉପରେ ସିଲେଇକି ତାପରେ ଜଏଣ୍ଟଟା ଦେବେ। ତ ଏଇଟା ତ ଦେଖୁଥିବେ, ଗୋଟେ ପ୍ୟାଣ୍ଟ, ନର୍ମାଲ୍ ଗୋଟେ ପ୍ୟାଣ୍ଟର ଗୋଟେ ଅଧା ମୁଁ ହାଫ୍ଟା କାଟିକି ରଖିଥିଲି ଗୋଟେ ଦିନ। ତ ଏଇଟା ବି ସେଇ ଜଏଣ୍ଟରୁ ମୁଁ କାଟି ଦେଇଥିଲି, ତ ଜଏଣ୍ଟ ସୂତା। ତ ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ। ଆଉ ଭଲ ଲାଗୁଥିଲେ ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଗରୁ ମୁଁ ଗୋଟେ ଏମିତି ବ୍ୟାଗ୍ ସିଲେଇ ଦେଇଛି, ଅଲଗା ଗୋଟେ ସୁରତରୁ କପଡ଼ା ଆଣିକି ଗୋଟେ ଡୋର ଡୋର ଡିଜାଇନ୍ କରି ସିଲେଇ ଦେଇଛି। ତ ସେଇଟା ମୁଁ ଦେଖାଇ ଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ଆଉ ମୋ ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ନେବେ। ଦେଖନ୍ତୁ, ମୁଁ କେତେ କଷ୍ଟରେ କରୁଛି। ମୋ ଛୁଆ ଶୋଇଛି ଏଇଠି, ଦେଖନ୍ତୁ, ଶୋଇଛି। ଏଇ ହେଉଛି ସେଇ ବ୍ୟାଗ୍। ଦେଖନ୍ତୁ, ମୁଁ ଟିକେ ଦେଖାଉଛି ଭଲସେ। ଦେଖନ୍ତୁ, ଏଇ ହେଉଛି ସେଇ ବ୍ୟାଗ୍ ଯେଉଁଟାକି ମାନେ ମୁଁ ବନେଇଛି ଆଗରୁ, ଯେଉଁଟା ବନେଇଛି। ଦେଖନ୍ତୁ, ଏଇଠି ଗୋଟେ ଅଲରେଡ଼ି ଗୋଟେ ଡିଜାଇନ୍ ଦେଇଥିଲି। ତ ଏଇଟା ହେଇଗଲାଣି 4, 5, 7 ବର୍ଷ ଖଣ୍ଡେ ହେଇଗଲାଣି ବ୍ୟାଗ୍ଟାକୁ। ତ ଏଇଟା ହେଉଛି ସୁରତରେ ଯେଉଁମାନେ କାମ କରୁଛନ୍ତି, ତ ଆମର ଜଣେ ଅଙ୍କଲ ମୋ ପାଇଁ ଏଇ ସୂତା ଆଣିଥିଲେ ତାଙ୍କର ମାନେ ଖଟ ତିଆରି କରିବା ପାଇଁକି। କିନ୍ତୁ ଏଇ ଡୋରଟା ମୋତେ ବହୁତ ହି ଭଲ ଲାଗିଥିଲା, ତ ମୁଁ ସେଥିପାଇଁ ବୋଲି ଆଣିଥିଲି ହେରି, ମାନେ ରଖିଦେଇଥିଲି କିଛିଟା। ତ ସେଇଥିପାଇଁ ଏମିତି ତ ମୁଁ କହୁଛି ଆରମ୍ଭରୁ 10ଟା 12ଟା ଖଣ୍ଡେ ଏମିତି ବ୍ୟାଗ୍ ସିଲେଇକିରି ଭଉଣୀ ଘରକୁ ଗୋଟେ, ସେ ଭଉଣୀ ଘରକୁ ଗୋଟେ, ଆମ ଘରକୁ ଦୁଇଟା, ମାମୁଁ ଘରକୁ, ଏମିତି କାହାକୁ କାହାକୁ ସବୁ ବନେଇକି ଦେଇଛି, ସେମାନେ ରଖିଛନ୍ତି। ତ ଦେଖୁଥିବେ, ନର୍ମାଲ୍ ଏମିତି ସିଲେଇ ଦେଇଛି। ଫାଷ୍ଟ ଫାଷ୍ଟ ଏଇଗୁଡ଼ା ସିଲେଇଥିଲି। ତ ମୁଁ ଏଇଟା ମାନେ ଜଏଣ୍ଟରେ ଦେଇକିରି ବି ଟିକେ ମାନେ ଭଲ ଲାଗିବ, ଯେମିତି ବ୍ୟାଗ୍ଟା ମାନେ ହ୍ୟାଙ୍ଗିଂରେ ରଖିବେ ନା, ତ ସେମିତି ଖାସ୍ ଭଲ ଲାଗିବ ଟିକେ, ସେଥିପାଇଁ ବୋଲି। ଆମେ ତ ନର୍ମାଲ୍ ଏମିତି ଘରେ ରହୁଛୁ, ଯେଉଁମାନଙ୍କର ଘର ମାନେ ଭଲ ଟିକେ ଜାଗା ଥିବ, ସେମାନେ ରଖିଲେ ବହୁତ ହି ଭଲ ଲାଗିବ। ତ ଦେଖୁଥିବେ, ଆଉ ସୁରତ ଯାଇଥିଲି, ତ ଗୁଜୁରାଟରୁ କିଛିଟା ଷ୍ଟୋନ୍ ଆଣିଥିଲି। ସେ ଷ୍ଟୋନ୍କୁ ମୁଁ ଅଠା ଦେହରେ ଲଗେଇକି ଏମିତି ଟିକେ ଆଉ ଟିକେ ଅଧିକା ସୁନ୍ଦର ଲାଗିବା ପାଇଁ ଏମିତି ବନେଇ ଦେଇଛି। ଏବେ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆପଣମାନେ ଏମିତି ବନେଇ ପାରିବେ। ଏଇଟା ହେଉଛି ମୋର ପୁରୁଣା ଡିଜାଇନ୍, ମାନେ ବନେଇଥିଲି ଆଗରୁ। ଗୋଟେ ଲଟକନ୍ ବି ଦେଖୁଥିବେ ଦେଇ ଦେଇଥିଲି ସେଇଠି। ତ ଦେଖିବେ, ସେଇଟା ବି ଏମିତି ହେଇଥାନ୍ତା, କିନ୍ତୁ ଏଇ ଡୋରଟା କେଉଁଠି ଅଛି ମୁଁ ତାକୁ ପାଇନି, ସେଥିପାଇଁ ବୋଲି ମୁଁ ଅଧାରେ ରଖିଦେଲି ସେଇଟା। ତ ଏବେ ମୁଁ କହୁଛି, ସେଇଟା ବି ଏମିତିକି ବନେଇବି। ତ କିନ୍ତୁ ନର୍ମାଲ୍ ରଖିଲେ ବି ଚଳିବ, ଏଇଟା କିଛି ନଥିଲେ ବି କିଛି ନାହିଁ, କିଛି କଥା ନାହିଁ। ଆମର ତ ରଖିବା ଜିନିଷ କେବଳ ଏଇଠି କାମ। ଏଇଟା ବି ଦେଖନ୍ତୁ, ମୁଁ ଉପରେ ଉପରେ କରିକି ବନେଇଛି। ଏଇଥିରେ ମୋବାଇଲ, ଏଇଥିରେ ପଇସା, ଆଉ ଏଇଥିରେ କାଗଜପତ୍ର କ'ଣ କ'ଣ ଟିକେ ଅଛି। ଏଇଥିରେ ବି ସେମିତି କ'ଣ କ'ଣ ଅଛି, ମାନେ ଅଲଗା ଅଲଗା ମେଡ଼ିସିନ ଅଛି। ତ ଏମିତି ଟିକେ ଟିକେ ରଖିବା ପାଇଁକି ହେଲେ ଆପଣମାନେ ନିହାତି ବନେଇବେ। ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ଆଗକୁ ନେଇଯିବେ। ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ବନେଇବା ପାଇଁକି ଟ୍ରାଏ କରିବି। ତ ଏବେ ମୋ ଛୁଆ ଶୋଇଛି, ମୁଁ ବିଶ୍ୱାସ କରିବେନି ଯଦି, ଦେଖନ୍ତୁ, ମୁଁ ଖାଇବାକୁ ବାଢ଼ିଛି କିନ୍ତୁ ଖାଇନି ଏଯାଏଁ, ଗୋଟେ ହେଲାଣି। ତ ଚାଲନ୍ତୁ, ଆଉ ଆପଣମାନେ କହିବେ ଏଇ ଜିନିଷଟା କ'ଣ ଆଗକାଳରୁ ଖାଉଥିଲେ ଆମେ, ଏଇଟା ଖାଇଥିଲି ସକାଳୁ ଟିକେ ସିଝେଇକିରି। ତ ଆପଣମାନେ ନିହାତି କମେଣ୍ଟରେ କହିବେ ଏଇଟା କାହାକୁ କାହାକୁ ଭଲ ଲାଗେ। ତ ଚାଲନ୍ତୁ ଏବେ ଯିବା। ନିହାତି ଭଲ ଲାଗିଥିବ ଭିଡ଼ିଓଟି। ଆଉ ଦେଖନ୍ତୁ, ମୋ ଛୁଆ କେମିତି ଶୋଇଛି, ମୁଁ ତ ଖାଇନି ଏଯାଏଁ, ଖାଇବାକୁ ଯିବି। ତ ଏଇ ହେଉଛି ମୋର ସେ ବ୍ୟାଗ୍ ମୁଁ ସିଲେଇଥିଲି ଆଗରୁ 10ଟା 12ଟା ଖଣ୍ଡେ। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଆଗରୁ ଭିଡ଼ିଓ ଅପଲୋଡ଼ କରିନଥିଲି, ସେତିକି ପରିସ୍ଥିତି ସେତିକି କଷ୍ଟ ହେଲା ମୋତେ, ମୁଁ ଯେଉଁଥିପାଇଁ ବୋଲି ଏବେ ଭିଡ଼ିଓ ଅପଲୋଡ଼ କଲି। ସତ କଥା କହିବାକୁ ଗଲେ ମୋତେ ସେତିକି କଷ୍ଟ ହେଲା, ମିଛ କଥା କହୁନି। ଭଗବାନଙ୍କ ଦୀପ ବି ଜଳୁଛି, ମାନେ ମୁଁ ଏତିକି ପରିସ୍ଥିତିରେ ରହୁଛି ଏବେ।
ଯେ ବିଶ୍ୱାସ ବି କରିପାରିବେନି, ବହୁତ ହି କଷ୍ଟରେ ରହୁଛି। ତଥାପି ମୋ ଛୁଆ ପାଇଁ ମୋତେ ଟିକେ ଖୁସି ଆଉ ଟିକେ ମାନେ ଖୁସିରେ ରହିବାକୁ ପଡ଼ୁଛି, କାହିଁକିନା ମୋ ଛୁଆ ପାଖରେ କେହି ନାହାନ୍ତି। ମୁଁ ଯଦି ଟିକେ ଦୁଃଖରେ ରହିଲା, ମୋ ଛୁଆ ବି ସେଇଟା ମାନେ ତା ପ୍ରଭାବଟା ତାକୁ ପଡ଼ୁଛି। ତ ସେଇଆ ମୁଁ ଚାହୁଁଛି କି ମୋ ଛୁଆ ସବୁବେଳେ ଖୁସିରେ ରହୁ। ମୁଁ ଯେତେବେଳେ ସେ ଶୋଉଛି, ବହୁତ କାନ୍ଦୁଛି, କିନ୍ତୁ ଏମିତି ବି ସବୁଦିନ କାନ୍ଦି ପାରିବିନି, କାହିଁକି ଡିପ୍ରେସନକୁ ଚାଲିଯିବି। ସେଥିପାଇଁ ବୋଲି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ପ୍ଲିଜ୍ ମୋତେ ଟିକେ ଆଗକୁ ନେଇଯାଆନ୍ତୁ ମୋ ଛୁଆ ପାଇଁ। ମୁଁ ଆପଣମାନଙ୍କୁ କହୁଛି, ଟିକେ ଭଲ ଲାଗିଲେ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ତ ଆପଣଙ୍କ ଉପରେ ସବୁ, ଆପଣମାନଙ୍କ ପାଇଁ ବୋଲି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିକି ନେଉଛନ୍ତି ବୋଲି ତ କିଛି ଜଣ ରୋଜଗାରକ୍ଷମ ହେଇପାରୁଛନ୍ତି, ଯେଉଁଥିପାଇଁ ବୋଲି ଆପଣମାନଙ୍କୁ ବି ଆଶୀର୍ବାଦ ମିଳିବ, ଭଗବାନ ବି ରକ୍ଷା କରିବେ ନିହାତି। ଆପଣମାନେ ଦେଇଥିଲେ ପାଇଯିବେ ନିହାତି କେଉଁ ପଟେ ନା କେଉଁ ପଟେ। ତ ଦେଖନ୍ତୁ କେମିତି କ'ଣ ପଡ଼ିଛି ସବୁ କପଡ଼ା ପତ୍ର, ମୁଁ କାଟିକି ପକେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ନିହାତି ମୋ ଚ୍ୟାନେଲକୁ ଆଗକୁ ନେବେ, ମୋର ଆଶା ଓ ଭରସା। ଆଉ ରହିଲି, ଜୟ ଜଗନ୍ନାଥ। ମୁଁ ଯାଉଛି ଖାଇବାକୁ ଯିବି ଏବେ।
ଗୁଲୁ ଆଖିକି ମୋର ଏଇଠି ଗୋଟେ ଦେଖୁନାହାନ୍ତି, ଆଖିଟା ପୁରା କେମିତିଆ, ମାନେ ଏମିତି ବାଡ଼େଇ ଦେଲା ପୁରା ଆଖି ଯେ ଆଖି ପୁରା ଏମିତି, ମାନେ ମୁଁ ପୁରା ଅଧନାରୀ ପର୍ଯ୍ୟନ୍ତ ଏମିତି ଧରିକି ରହିଗଲି, ମାନେ ପୁରା କାନ୍ଦି ପକେଇଲିଣି, ମାନେ ଏତେ ଜୋରରେ ବାଡ଼େଇ ଦେଲା। ଏତେ ଦୁଷ୍ଟ ହେଉଛି ଯେ କେମିତି ଅନଉଛି ମୋତେ, ମାନେ ବାଡ଼େଇ ଦେଲା ପୁରା ହାତରେ ଦେଖେଇକି, ମାନେ ଏମିତି ଅନଉଥିଲି, ବାଡ଼େଇ ଦେଲା ନା, ତ ଆଖି ଏତେ ଜୋର ପେନ୍ ହେଲା ଯେ କ'ଣ କରିବ। ନିଜେ ତ ନିଜ ଛୁଆଟା କେମିତି ଆମକୁ କହୁଛି ବୋଲି ସେ ରାଗୁଛି। ଆ ଆ ଆ ଆ, ମାମାର ଆଖି ଗୁଡ଼ା ଆବାଡ଼ି କରିଦେବୁ ଆଜି। ଆ, ମାମାକୁ ତୁ ବାଡ଼େଇଲୁ, ମାମାର ଆଖି ଗୁଡ଼ା ଆବାଡ଼ି କରିଦେ। ଏ ବାବା, ମାମାର ଆଖିକି ଆବାଡ଼ି କରିଦେବୁ। ଆ ଦେଖେ, ମାମା କାନ୍ଦୁଛି। ହଁ, ମାମାର ଆଖି ଆବାଡ଼ି କରିଦେ। ମାମାର ଆଖି ଆବାଡ଼ି କରିଦେ। ଆବା କରିଦେ। ଗୁଲୁ ପିଲାଟା ଲୋ, ସୁନାଟା ଲୋ, ତୁ ମାମାକୁ ଏମିତି ବାଡ଼ଉଛୁ ସବୁଦିନ? ଆଉ ମାମାକୁ ଏମିତି ସବୁଦିନ ବାଡ଼ଉଛୁ, ଟିକେ ଖେଳୁନୁ ଦେଖୁନୁ ବାବା। ଦେଖନ୍ତୁ, ଏମିତି ଦୁଷ୍ଟ ହେଉଛି, ହଇରାଣ କରୁଛି। ତା ଭିତରେ ବି ମୁଁ ସମୟ କାଢ଼ିକି ଟିକେ ଭିଡ଼ିଓ ବନାଉଛି ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ। ଖାଲି ମୋ ଭିଡ଼ିଓସ୍ ପ୍ଲିଜ୍ ଲଙ୍ଗ୍ ଭିଡ଼ିଓସ୍ ଦେଖନ୍ତୁ, ଟିକେ ଭଲ ପାଇବା ଦେଲେ ମୋତେ ନିହାତି ଭଲ ଆଗକୁ ଭଲ ଭିଡ଼ିଓ ବନେଇବା ପାଇଁକି ମୋତେ ଇଚ୍ଛା ହେବ। ଏତେ ସାରା କଷ୍ଟ କରୁଛି, ଏତେ ସାରା ଭିଡ଼ିଓସ୍ ବନାଉଛି କେବଳ ଏଇ ଛୁଆ ପାଇଁ ବୋଲି, ଆଉ କିଛି ନୁହଁ। ଆଉ ମୋର କିଛି ବି ମତଲବ ନୁହଁ, କେବଳ ମୋ ଛୁଆ ପାଇଁ ବୋଲି ମୁଁ ଯେତେ କଷ୍ଟ ଆସିଲେ ବି ଭିଡ଼ିଓସ୍ ବନାଉଛି। ଆପଣମାନେ ମାନେ ଯଦି ବି କିଛି ଭୁଲ କରୁଥିବି କ୍ଷମା କରିବେ, କିନ୍ତୁ ଆଗକୁ ଯେମିତି ଭଲ ପାଇବା ଆଗରୁ ଦେଉଥିଲେ ସେମିତି ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ନିଅନ୍ତୁ। ଏତିକି ଖାଲି କହିବି କି ଆପଣମାନଙ୍କର ଭଲ ପାଇବା ଯୋଗୁଁ ବୋଲି ଗୋଟେ ଛୁଆ, ମାନେ ଗୋଟେ ଛୁଆର ଭବିଷ୍ୟତ ଟିକେ ଆଗକୁ ଯିବ। ତ ଏହା ହେଉଛି ମୋର କଥା। ତ ଏମିତି କଷ୍ଟ ତ କରୁଥିଲି, ସବୁଦିନ କଷ୍ଟ କରୁଛି। ଏମିତି କେହି ନୁହଁ ଯେ ମାନେ ଏମିତି କିଛି ନୁହଁ ଯେ ବିନା କଷ୍ଟରେ ମାନେ କିଏ ଫଳ ଅର୍ଜିଛି। ଆଜି ସମସ୍ତେ କଷ୍ଟ କରୁଛନ୍ତି, କଷ୍ଟ କଲେ ହିଁ ଫଳ ମିଳୁଛି। ତଥାପି ମୁଁ କଷ୍ଟ କରି ଚାଲିଛି। ତ ଆପଣମାନେ ଭଲ ପାଇବା ଦେବେ, ଭଗବାନ ଆଶୀର୍ବାଦ କରିବେ ଆମକୁ ଦିନେ ନା ଦିନେ, ସେଇଟା ମୁଁ ଭାବୁଛି। ତ ଚାଲନ୍ତୁ, ଗୁଗୁଲୁ ତ ଏମିତି ଫୋପାଡ଼ୁଛି, ତାକୁ ଟିକେ ଖୁଆଇ ଦେଇଛି। ତ ଏତିକି କହୁଛି, ଆମକୁ ପ୍ଲିଜ୍ ଟିକେ ଆଗକୁ ନେବେ, ମୋ ଛୁଆକୁ ଆଶୀର୍ବାଦ କରିବେ। ଦେଖୁଛନ୍ତି, ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ। ରହିଲି, ଜୟ ଜଗନ୍ନାଥ।
ତ ସବୁ କାମ ସରିଲା ଆଜିର ଭିଡ଼ିଓରେ, ମାନେ ମୁଁ ବି ଭିଡ଼ିଓ ପୁରା ଏଡ଼ିଟିଂ କରିକି ଅପଲୋଡ଼ କରିବା ଉପରେ ଥିଲି। ତଥାପି ଗୋଟେ ଏମିତିଆ କାମ ଆସିଲା ଯେ ମୁଁ ଅପଲୋଡ଼ କରିପାରିଲିନି। ଟାଇମ୍ ଆସି 10ଟା ପରେ ହେଲାଣି। ମୋ ଛୁଆ ବି ଶୋଇଛି, ମୋ ବୁଲୁ ବି ଶୋଇଛି। ଦେଖନ୍ତୁ, ମୁଁ ତାଙ୍କେ ତ ଖାଇସାରିଲେଣି, ମୁଁ ଖାଇଲିନି। ଟିକେ ଜଳଖିଆ ଖାଇଦେଇଥିଲି ବୋଲି ଭଲ ଲାଗିଲାନି, ଖାଇଲିନି। କିନ୍ତୁ ଏ ମନଟା ଖରାପ ହେଇଗଲା, ଏଥିପାଇଁ ମୋତେ ଭୋକ ବି ମରିଗଲା। ଭାବୁଥିବେ କ'ଣ ପାଇଁକି, କିନ୍ତୁ ରାତିରେ ଆସିକି ଆମ ଘର ମାଲିକ ଯିଏ ଜାଗା ଯେଉଁ ସେ କହୁନାହାନ୍ତି, ନିଜ ଜାଗା ନଥିଲେ କାହା ଜାଗାରେ ରହିଲେ ଏହା ହେଉଛି ଅସୁବିଧା। ଯେ ଆପଣମାନେ ଦେଖୁଥିବେ ମୁଁ କେତେ ଗଛ ଲଗେଇଛି, ମାନେ ସବୁ ଗଛ ଲଗେଇକି ଦିନ ସବୁଦିନ ପାଣି ଦେଇକି କୋଡ଼ିକି କେତେ ଘାସ ସଫା କରି ସବୁ କରିକି, ଗଛ ଯାକ ଯେତେବେଳେ ଫଳିବା ଟାଇମ୍ ସେତେବେଳେ ଆଣିକି ମାଟି ଅଧରାତିରେ ମାନେ ଆଣିକି କହୁଛନ୍ତି ମାଟି ପୋଡ଼ା ହେବ। ସେ ଗଛ ଯାକ ମୋର କ'ଣ ହେବ, ମାନେ କେତେ କଷ୍ଟ ଲାଗୁଥିବ ଭାବିଲେ। କେତେ ସାରା ଗଛ ମୁଁ କେତେ କଷ୍ଟରେ ଲଗେଇଥିଲି, କୋଡ଼ି କୋଡ଼ି ହାତର ଫୋଟକା ହେଇଯାଇଛି। ମୁଁ ଘାସ ସଫା କରି, ଆପଣମାନେ ସବୁଦିନ ମୋ ଭିଡ଼ିଓସ୍ ଦେଖୁଥିବେ, ଦେଖିପାରୁଥିବେ। ଅଧରାତିରେ ଆସିକି କହୁଛନ୍ତି ମାଟି ପୋଡ଼ା ହେବ। ସେ ଗଛ ଯାକ କ'ଣ ହେବ ମୋର କହିଲେ? ମାନେ ସବୁ କଲି, କିନ୍ତୁ ସବୁ ଯେଉଁ 12 ବର୍ଷର ତପସ୍ୟା ସବୁ ଶୁଖୁଆ ପାଣିରେ ଗଲା। ମୋ ସହିତ ହିଁ ଏମିତି କାହିଁ ହେଉଛି କେଜାଣି, ଭଗବାନ ଏମିତି କାହିଁ କରୁଛନ୍ତି? ମାନେ ସବୁ କଷ୍ଟ କରିଥିବି, ଲାଷ୍ଟକୁ ଫଳ ପାଇଲା ଆସିକି କ'ଣ ହେଇଯାଉଛି। ତ ଆପଣମାନେ ନିହାତି ଦେଖିଲେ ହିଁ ଜାଣିପାରିବେ, ନହେଲେ କିଏ ବିଶ୍ୱାସ କରିବେନି। ରାତି 10ଟା ପରେ ହେଲାଣି, ଦେଖନ୍ତୁ କେମିତି। ତ ମୁଁ ସେଥିପାଇଁ ମୋ ସ୍ୱାମୀଙ୍କୁ କହିଲି, ତୁମେ ଯାଅ, ସେ ଗଛ ଯାକ ଉପାଡ଼ିକି ଟିକେ ଯେଉଁ ଯେଉଁ ଗଛ ହେବ ଉପାଡ଼ିକି ଆଣ ଭାରି। ଶାଗ ଗଛ ସେପଟେ ପୋଇ ଶାଗ, ଗୁହାଁର ଗଛ, ମନ୍ଦାର ଗଛ ଗୋଟେ ଛୋଟଟେ ଲଗେଇଥିଲି ଏବେ, କାକୁଡ଼ି ଗଛ, ଏମିତି କ'ଣ କ'ଣ ଗଛ ଅଛି, ସେଗୁଡ଼ା କ'ଣ ଆଉ ଉପାଡ଼ିକିରି ଆଣିଲେ ହେବ କି? ହେବନି ନା। କିନ୍ତୁ ଏଇ ଗଛ ବାଇଗଣ ଗଛ ଯାକ ହେଇଛି, ସେ।
ସେଗୁଡ଼ାକ ଉପାଡ଼ିବା ପାଇଁ ମୋ ସ୍ୱାମୀକୁ ପଠେଇଛି। ଦେଖନ୍ତୁ, ନ ଦେଖିଲେ ବିଶ୍ୱାସ କରନ୍ତୁ, କେତେ କଷ୍ଟ ଲାଗୁଥିବ। ମାନେ ଏମିତିଆ କ'ଣ? ସେଥିପାଇଁ ନିଜ ଜାଗା ଯଦି ହେଇଥାନ୍ତା, ଏମିତି କ'ଣ କିଏ କରିଥାନ୍ତା କି? ଆମେ ଭଡ଼ାରେ ରହିଛୁ ବୋଲି ସେମାନେ ଯାହା ଚାହିଁଲେ ରାତି 10ଟା 1ରେ ଆଇଲେ ହେଲେ ଆମେ ବାଧ୍ୟ ହେବୁ, ମାନେ ତୁମେ ପକାଅ କି କ'ଣ କରିବ, ଗେଟ୍ ଚାବି ଖୋଲିବୁ, ଯିବୁ, ଆସିବୁ, ସବୁ କରିବୁ। କିନ୍ତୁ ଗଛ ଯାକ ଲଗେଇଥିଲେ ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଖାଇଲିନି ବି, ଜାଣିଛନ୍ତି। ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ସେଥିପାଇଁ ମୁଁ ବାଧ୍ୟ ହେଇକି ଭିଡ଼ିଓଟାରେ ଆସିକି କହିଲି, ମୋତେ ଏତେ କଷ୍ଟ ଲାଗିଲା। ତ ଚାଲନ୍ତୁ ଦେଖିବେ କେମିତି ଗଛ ଏଡ଼େ ସୁନ୍ଦର ହେଇଥିଲା। ମୋ ଗଛ ମାନେ ସବୁଦିନ ଲାଗିଥିଲି, ମୋ ଛୁଆ ବି ଯାଇକି ଘାସ ଉପାଡ଼ିଥିଲା।
ଏଇଠି ସାପଟା ଥିଲା କି ଆଇକିରି? ହଁ, ସେଗୁଡ଼ା କାହିଁ ଉପୁଡ଼ୁନ? ସେଗୁଡ଼ା ଉପୁଡ଼ନ, ସେଗୁଡ଼ା ଉପୁଡ଼ ନା କ'ଣ?
ପୁରା ଉପୁଡ଼ି ରହିଲୁ, ଗାଡ଼ି ଆଇନି କ'ଣ ଯାଏ କି ନ ଆଏ।
ନା, ହେ ଓରା ସବୁ ଉପୁଡ଼େଇ ଦେଲା କି ଏବେ?
ମୁଁ ଉପୁଡ଼େଇକି ରଖିଛି।
ତମେ ଉପୁଡ଼େଇ ଦେଲ କିନ୍ତୁ ଜହ୍ନି ଗଛ ସବୁ ଉପୁଡ଼େଇ ଦେଲ। ଜହ୍ନି ଫଳିଥିଲା ପରା।
ଗଛ ଉପୁଡ଼ା ହେଇନି ଲୋ, ଖାଲି ଲଙ୍କୁଡ଼ା ରନ୍ଧାଟା ଉପୁଡ଼େଇ।
ସବୁ ଗଛ ଆଉ କାହିଁ କେଉଁ ଗଛ ରଖିବ? ମୁଁ ସବୁ ଗଛ ମାରିଲି ମୂଳି ହାଣିଦେଇକି। ଆଉ କ'ଣ ପାଇଁ ରଖିବି ଗଛ? ଏତେ କଷ୍ଟ ଲଗେଇଥିବି, ଖାଇଲା ଟାଇମ୍ ଯଦି ସବୁ ଉପାଡ଼ା ହେଇଯିବ, ମୁଁ କ'ଣ ପାଇଁ ରଖିବି? ଥାଉ। ଏତେ ସୁନ୍ଦର ସୁନ୍ଦର ବାଇଗଣ ଗଛ ମୋର, ଜହ୍ନି ବି ଫଳିଥିଲା, ସବୁ ଉପୁଡ଼େଇକି ତମେ କେତେବେଳେ ନ ପଚାରିକି ରଖିଦେଲଣି କେମିତି? ଦେଖୁନ, ମକା ଗଛ ହେଇନି, ଏଗୁଡ଼ା ସବୁ କେମିତି ଏତେ ଗଛ କଷ୍ଟ ଲାଗୁଛି। ସିଆଡ଼େ ଯାଉନ, ସାପ ସୁପ ବୁଲୁଛି ବୋଲି କହୁଛ, ସିଆଡ଼େ ଯାଉଛ ଥରେ। ସିଆଡ଼େ ସାପ, ତମେ ସିଆଡ଼େ କିଛି କରିନ। ଯେତିକ ଗଛ ଅଛି ମୁଁ ମାଣ୍ଡା ଲଗେଇଦେବି। ରୁମ୍ ଛାଡ଼ିଲେ ମୁଁ ସେଥିପାଇଁ ବୋଲି ତ ମାଣ୍ଡା ଲଗାଉଛି। ଗଛ ଲଗେଇଥିବ, କେତେ କଷ୍ଟ ଲାଗୁଛି ଜାଣିଛ କି? ଗଛ କ'ଣ ହେଲେ ଏରିଆ ନାହିଁ, କେତେବେଳେ କେଉଁଟା କହିବ ଯେ ତା'ର ପତା ନାହିଁ। ଏ ଜାଗାରେ ଯିଏ ରହିବ ସିଏ ହଇରାଣ ହେବା ଛଡ଼ା ଆଉ କିଛି ନାହିଁ। ଆମେ ଏତେ କଷ୍ଟରେ ରହିଛୁ, ଆଉ କିଏ ହେଇଥିଲେ କିଏ ରହିପାରିନଥାନ୍ତା କେବେ। ଆମେ ସରାସରି କରିକି ଲାଗିକି ରହିଛୁ, ଜାଗାରେ ତ ରହିଛୁ। ଦେଖନ୍ତୁ, ଦେଖନ୍ତୁ, କି ସାପଟା ସେଇଟା? କାଇଁ ଦେଖିଲେ, ଦେଖିଲେ ସାପ? ଆଉ ଜାଣିଲୁ, ଏଇଟା ରଣା ସାପଟା ନାହିଁ ତ?
ଯାହା ହଉଛି।
ଦେଖିଲେ ତ ସାପଟା କେମିତି? ଦେଖନ୍ତୁ, ଦେଖନ୍ତୁ।
ଭଲ ହେଇଛି, ହାଣ୍ଡି କାଢ଼ା
ଗଛ ଲଗେଇଲେ ସେ ସାପ ସୁପ ଦେଖିଲ ମା? ମୋ ପିଲା ଯାଇକିରି ହାଣ୍ଡିରେ ହେଲେ ଲାଗୁଥିଲା ହେ ଯାଇକିରି। ମୁଁ ଇଆଡ଼େ ଏବେ ସେଦିନ 2 3 ଦିନ 4 ଦିନ ହେଲାଣି ଆଉନି ବୋଲି। ଅଧରାତିରେ ଆଇକିରି କହୁଛନ୍ତି ମାଟି ପକେଇବି, ଏଇଟା ପକେଇବି, ସେଇଟା ପକେଇବି। ଅଧରାତିରେ ତମେ ଆଇକିରି
ଭଲ ହେଇଛି, ଦେଖିଦେଲି ପକେଇ କଣ ଭଗବାନ।
ହଁ ରେ, ମୋ ପିଲା ଆଇକିରି ବାଲି, ଆମେ ସବୁ ଘାସ ଫାସ ସଫା କରୁଥିଲୁ, ବାଲି ଆଇକିରି ଆମେ ଭଲ ସଫା କରୁଥିଲୁ। ଏବେ ବ୍ଲାକ୍ ଫିନାଇଲ୍ ଆଣିକି ପକେଇ ଦେଇଥାନ୍ତି। ମୋ ପିଲା ଆଇକିରି
ପକେଇ ମାଟି ଫିଲିଂ
କାହିଁ ରଖିବା? ଜାମି ଗଛ ଫାମି ଗଛ ସବୁ ହାନ୍ଦା। ତାଙ୍କେ ତାଙ୍କର ମାଟି ପକା, ତାଙ୍କ ଜାଗା, ତାଙ୍କର ସବୁ।
ଗଛ ଫଛ ଗାଡ଼ି
ନାଇଁ, କିଅଣ ବେଣ୍ଡ କରିବେ? ଅଧରାତିରେ ଆଇକିରି, ରାତି 11ଟାକୁ ଆଇକିରି କ୍ଷଣି କିଏ ଏମିତିଆ କହୁଛି? କହିବା ଯଦି ପ୍ରକାର ଥିଲା, ଆଗରୁ କରିନଥାନ୍ତ?
ଜାଗା।
ଜାଗା ବୋଲି କହିଲେ ଆମେ ରହୁଛନ୍ତି ସେମିତି ନା। ମୁଁ ଏବେ ରାତି ଅଧରେ ସାପ ସୁପା ଏଇଟା ଯେଉଁଟା ତାଙ୍କେ ତାଙ୍କର ଆଇକିରି ଗେଟ୍ ସାଇଜ କରିକି ପକାଉନାହାନ୍ତି। ଆମେ କାଇଁ, ଆମେ କ'ଣ ଭଡ଼ା ରହିଛୁ ବୋଲି କ'ଣ ସବୁ ଅଧରାତିରେ କରିବୁ ନା କ'ଣ? ତାଙ୍କେ ତାଙ୍କର ଆଇକି କରିବେ ନା, ତାଙ୍କ ଜାଗା ବୋଲି ତାଙ୍କେ ସାଇଜରେ କରିବେ। ଏମିତି ମୋ କହଳା ପିଲାକୁ ଧରିକିରି ମୁଁ ଅଧରେ ରହିଛି। ସାପ ସୁପା ଆଜି ଚୋବେଇଥିଲେ ସାପଟା କିଏ ବୁଝିଥାନ୍ତା? ତାଙ୍କେ କ'ଣ ଦେଇଥାନ୍ତେ କିଛି? ଏବେ ସାପଟା ଚୋବେଇଥିଲେ ଆମର କ'ଣ ଅସୁବିଧା ହେଇଥାନ୍ତା? ଦୁଇଟା ସାପ, ପୁଣି ସନ୍ଧ୍ୟାରେ ଗୋଟେ, ଏବେ ଗୋଟେ ଆଇକିରି ଘର ପାଖରେ ସାପ। ପୁଣି ଏବେ ଅଧରାତିରେ ଆଇକିରି ସାଇଜ କର, ସଫା କର ବୋଲି କହିଲେ ଆମେ ସାଇଜ କରୁ, ସଫା କରୁ? ଶଳା ଆମେ କ'ଣ ଭଡ଼ା ଦେବୁ? ଆମେ ଜାଗା ସଫା କରୁ, ଆମେ ସବୁ କରୁ ଆମେ। ଅଧରାତିରେ 11ଟା ରାତିକି ଆଇକିରି ପୁଣି ଏମିତି କିଏ କହିବ? ଏ ସାପଟା କାମୁଡ଼ିଥାନ୍ତା ଦେଖିଲି ନା, ମାନେ କେମିତିଆ ଖତରନାକ, କେତେ ବଡ଼ ଅସୁବିଧା ହେଇଥାନ୍ତା। କୁଆ ଫୁଆ ଭାଙ୍ଗା ହେଉଛି ଅଧରାତିରେ। ଗଛର ଭାଙ୍ଗନ୍ତି ନା, ଭାଙ୍ଗନ୍ତି ନା, ସେ ଯାଇକିରି ଏମିତି ଅଧରାତିରେ ସବୁ କାମ କରାଉଛି ଆମକୁ। 10ଟା 16 ଆସିକି ହେଲାଣି। ଅଧରାତିରେ ବୁଲିକି ଉଠିବୁ ନା?